ବିଶ୍ୱ ସାରା ଲକଡାଉନ, ଏହାର ପ୍ରଭାବ ପଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲାର ତୁଳସୀ କ୍ଷେତ୍ର ଆରାଧ୍ୟା ଦେବତା ସିଦ୍ଧ ବଳଦେବ ଜୀଉଙ୍କୁ ମନ୍ଦିର, ଯେଉଁଠି ରାତି ପାଇଲେ ସହସ୍ର ଭକ୍ତଙ୍କ ପ୍ରବାହ ହୋଇଥାଏ।
ଆମର ଦୈନନ୍ଦିନ ନୀତି ଯେମିତି ଆଗରୁ ହେଉଥିଲା, ଲକଡାଉନ ପରେ ମଧ୍ୟ ସେଇ ହିସାବରେ ଚାଲିଛି। ସକାଳୁ ମାନେ ଜୟମଙ୍ଗଳ ଆଳତୀ କବାଟ ଫିଟିବା ଠାରୁ ବଡ଼ସିଂହାର କବାଟ ପଡ଼ିବା ପର୍ଯ୍ୟନ୍ତ ଯେଉଁ ଛଅ ଧୂପ ହୁଏ, ଛଅ ଧୂପ ନୀତିକାନ୍ତି ଠିକ୍ ଭାବେ ଚାଲିଛି। ଯେଉଁ ପର୍ବପର୍ବାଣୀ ହେଉଛି, ସେ ପର୍ବପର୍ବାଣୀ ମଧ୍ୟ ପାଳନ କରାଯାଉଛି। ଯେଉଁଟାକି ବାହାରକୁ ଯିବାକୁ ପଡ଼ୁଥିଲା, ସେଇଟା ଟିକେ କଟକଣା ପାଇଁ ଭିତରେ ହେଉଛି ଏବଂ ଚନ୍ଦନ ଯାତ୍ରା ମଧ୍ୟ ଭିତରେ ଅନୁଷ୍ଠିତ ହେଉଛି 21 ଦିନ ଧରି। ଆଉ 21 ଦିନ ଭିତରେ ଫେର ହେବ।
ଶ୍ରୀକ୍ଷେତ୍ର ଏବେ ଜନଶୂନ୍ୟ ହୋଇଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମନ୍ଦିର ଭିତରକୁ ପ୍ରବେଶ ନିଷେଧ କରାଯାଇଥିବା ବେଳେ ଠାକୁରଙ୍କ ନିର୍ଦ୍ଦେଶନାରେ ନୀତିକାନ୍ତି ସେମିତି ଚାଲିଛି। କିନ୍ତୁ ସେବାୟତଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ସେମାନଙ୍କ ସମସ୍ୟା ଏଣ୍ଡାମେଣ୍ଟ କମିଶନରଙ୍କୁ ଜଣାଯାଇଛି। ଯାହା ନିଷ୍ପତ୍ତି ଆସିବ, ସେହି ଅନୁସାରେ କାର୍ଯ୍ୟ କରାଯିବ ବୋଲି ବଳଦେବ ଜୀଉଙ୍କ ମନ୍ଦିରର ଟ୍ରଷ୍ଟବୋର୍ଡ ଅଧ୍ୟକ୍ଷ ଧୀରେନ କୁମାର ସାହୁ କହିଛନ୍ତି।
ମନ୍ଦିରର ଲକଡାଉନ ଦିନ ଆରମ୍ଭ ହେବାଠାରୁ କୌଣସି ଭକ୍ତମାନଙ୍କୁ ମନ୍ଦିର ଭିତରକୁ ଯିବା ବାରଣ କରାଯାଇଛି। ଯେଉଁ ଭକ୍ତମାନେ ଆସୁଛନ୍ତି, ବାହାରେ ମୁଣ୍ଡ ମାରିକି ପଳେଇ ଯାଉଛନ୍ତି। ଆଉ ମନ୍ଦିରର ଠାକୁରଙ୍କ ନୀତିକାନ୍ତି ଦୈନିକ ଯାହା ଚାଲିବା କଥା ଚାଲୁଛି। ନୀତିକାନ୍ତି ପ୍ରସାଦ ବାହାରୁଛି ଏବଂ ସେ ପ୍ରସାଦକୁ ଆମେମାନେ ନିଜ ନିଜ ଘରକୁ ନେଇଯାଉଛୁ। ଆଉ କୌଣସି ଭକ୍ତ ନାହାନ୍ତି ବୋଲି ବିକିବୁ କାହାକୁ? ଆମେ ନିଜେ ହାତ ବାନ୍ଧି ବସିଛୁ।
କରୋନା ଲକଡାଉନରେ ମନ୍ଦିର ଭିତରେ ସେବକମାନେ ରୋଜଗାର ନାହିଁ, ହାତ ଯୋଡ଼ି ଧରି ବସିଛନ୍ତି। ଅସମୟରେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିରରେ ଭକ୍ତଙ୍କୁ ପ୍ରବେଶ ଉପରେ କଟକଣା ଜାରି ରହିଛି। ବର୍ଷ ବର୍ଷ ଧରି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଉପରେ ନିର୍ଭର କରି ରହୁଥିବା ସେବାୟତମାନେ ପରିବାର ପ୍ରତିପୋଷଣ ପାଇଁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ନୀତି ନିୟମ ଅନୁସାରେ ଏହି ସମୟରେ ମନ୍ଦିରରେ ଶ୍ରଦ୍ଧାଳୁ ଓ ଭକ୍ତମାନେ ଶୂନ୍ୟ ହୋଇଯାଇଛନ୍ତି।
ଆଉ ସାରା ଦେଶରେ ତ ଲକଡାଉନ୍ ହେଇଛି। ଆଉ ଭକ୍ତମାନେ ସିନା ଆସିଲେ ଆମେ ଧୂଣା ତୁଳି ଦେବୁ କି ଭୋଗରାଗ କରିବୁ, ପଣ୍ଡା ସେମାନେ ଦୁଇ ପଇସା ପାଇବୁ। ଆଉ ଯେଉଁ ବାହାର ଲୋକ ତ ଆସୁନାହାନ୍ତି ଏଠିକି, ଆଉ ଦୁଇ ପଇସା କେମିତି ଆମେ ଭାଇ ଚଳିବାରେ ଭାଇ ହଇରାଣ ହେଉଛୁ, ଆଉ କ'ଣ।
ତେବେ ସେବାୟତମାନେ ନିଜ ଅନୁସାରେ ମନ୍ଦିର ଆସିବା ସହିତ ମହାପ୍ରଭୁଙ୍କ ଦ୍ୱିତୀୟ ନୀତି ତୁଲାଉଛନ୍ତି। ବିଧି ଅନୁସାରେ ମନ୍ଦିର ନିର୍ମାଣ ପରିଷଦ ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଛି। ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଛି। ତେବେ ମହାପ୍ରଭୁ ଓ ସେବା ଦାନ ଦକ୍ଷିଣା ଉପରେ ମନ୍ଦିରର ଶତାଧିକ ସହିତ ମାନନ ଏହି ସମୟରେ ଦୀର୍ଘ ଦିନ ହେବ ଟଙ୍କାଟିଏ ସେହି ମଧ୍ୟରେ ରୋଜଗାର କରିନଥିବାରୁ ପରିବାର କଷ୍ଟକର ହୋଇପଡ଼ିଛି। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।